ସାଙ୍ଗମାନେ ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଗୁରୁବାର ସକାଳ ଭିଡ଼ିଓ, ଡେଲି ରୁଟିନ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଆଜି ସକାଳର ଯାହା ମୁଁ ରୋଷେଇ କରି ଆଉ ଦ୍ୱିପହର ପାଇଁ ଯାହା ମୁଁ କରୁଛି ମୋ ମାନେ ଚାରି କାନ୍ଥ ଭିତରେ, ସେ ମୁଁ ସେୟା ସେୟାର କରି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ମୋର ଡେଲି ରୁଟିନ୍ ଭିଡ଼ିଓଟି। ମୋ ଭିଡ଼ିଓଟି ଆପଣମାନେ ଦେଖି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି ଆଉ କମେଣ୍ଟ ଗୋଟେ ଦେବାକୁ ବି ଭୁଲିବେନି। ଆଉ ଆମର ଏ ଦାଣ୍ଡରେ ପୁରା କାମ ଲାଗିଛି, ସାଉଣ୍ଡ ଆସୁଛି, ସେଇଥିପାଇଁ ଘର କାମ ଚାଲିଛି ବୋଧେ। ଚାଲ ଯିବା କିଚେନକୁ, ରୋଷେଇ ଚାଲିଛି କ'ଣ ଦେଖିବା କରିବା। ଆଜି ଗୋଟେ ମନ ହେଇଛି ବେସର, ମାନେ କଖାରୁ ବଡ଼ି ଦିଆ ବେସର ଗୋଟେ କରିବା, ଭାତ କରିଦେବା। ସବୁ ଯାକ ଛୁଆମାନେ ଯାଉଛନ୍ତି ସ୍କୁଲ, ଟ୍ୟୁସନ୍ ସବୁ ଗୋଟେ ଥରେ ଚାଲି ଯାଉଛନ୍ତି, ତାଙ୍କ ପାଇଁ ଜଳଖିଆ ଆଉ ଭାତ ମୁଁ ସବୁ ଗୋଟେ ଥରେ ବନେଇ ନେଇଯାଉଛି। ଆଉ ଏବେ ଆଉ ଖରାବେଳିଆ ପାଇଁ କିଛି ରଖିବାକୁ ହେଉନି, ଯଦି କିଛି ଦରକାର ହୁଏ କିଛି ବନାଏ, ନଚେତ ସବୁ ଗୋଟେ ଥରେ ମୁଁ ରୋଷେଇ କରିଦିଏ। ଆଉ ନହେଲେ ଏବେ ଛୁଆମାନେ ଯିବେ ସ୍କୁଲକୁ, କଲେଜକୁ, ଆଉ ଲେଟ୍ରେ ବନେଇଲେ ସେମାନଙ୍କର ଟିଫିନ୍ ଯିବ, ଭାତ କରିବାର ପଡ଼ୁଛି, ଇଆଡ଼େ ବ୍ରେକଫାଷ୍ଟ ଜଳଖିଆ ବି କ'ଣ କରିବାର ପଡ଼ୁଛି। ଆଉ ମୁଁ ପ୍ରାୟ ଟାଇମ୍ ଭାତ ବି ବନେଇ ଦିଏ, କାହିଁକି ଗୋଟେ ଗୋଟେ ଥର ଦୁଇଆଡ଼େ କରିବାକୁ ସମୟ ପାଏନି। ଭାତ ବନେଇଲେ ଭାତ ମୁଠା ନେଇକି ଖୋଇକି ପଠେଇଦିଏ। ଆଉ ସ୍କୁଲ ନେବା ପାଇଁ ବି ଭାତ ତାଙ୍କର ସ୍କୁଲକୁ ଆଲାଉ ନାହିଁ ଜଳଖିଆ, ସେମିତି ସୁବିଧା ଅସୁବିଧା ହେଲେ ଦେଉଛନ୍ତି, ନହେଲେ ଭାତ ଏକା ଦେବାକୁ ତାଙ୍କର ମ୍ୟାମ୍ ମାନେ କହୁଛନ୍ତି। ଆମେ ସେଥିପାଇଁ ଭାତ ଯାହା କିଛି ଦିଏ, କାହିଁକିନା ତାଙ୍କେ 7ଟା ବେଳେ ଯେତେବେଳେ ଆସିବେ, ଆମେ କ'ଣ ଏତେ ସମୟ ପର୍ଯ୍ୟନ୍ତ ଛୁଆମାନେ ନ ଖାଇକି ରହିପାରିବେ କି? କ'ଣ ଜଳଖିଆ ଦେଇ ଦେଇଥିଲେ, ସେଥିପାଇଁ ଭାତ ବନେଇକି ଦେଇଦେଉ। ଯିବା ଚାଲ, ଲେଟ୍ ହେଇଯିବ ରୋଷେଇ କଲା ଆଡ଼ୁ, ଛୁଆମାନେ ଖାଇକି ଯିବେ। ଜିରା, ସୋରିଷ, ପୋସ୍ତ ସବୁ ବତୁରେଇ ଦେଇଥିଲି। ରସୁଣ ଆଜି ପକେଇବି, ବାଟିବି, ଗ୍ରାଇଣ୍ଡ କରିଦେବି। ମୋର ଆଜି ଡେଲି ରୁଟିନ୍ ଭିଡ଼ିଓଟି ଷ୍ଟାର୍ଟ କରିନେଇଛି। ମୁଁ ଏଠି ରସୁଣ ପକେଇକିରି ଗ୍ରାଇଣ୍ଡ କରିନେଉଛି। ଏବେ ସକାଳୁ ସକାଳୁ ସବୁ ରୋଷେଇ ହେଇଯାଉଛି, କାହିଁକିନା ଆମର ତେଲ ଟିକେ ଆଗ ପକେଇଦେଲେ, ରସୁଣ, କଖାରୁ ବଡ଼ିଟା ଟିକେ ଭାଜିଦେବା ଅଳ୍ପ। ଏବେ ଭାତ ହେଉଛି, ବ୍ରେକଫାଷ୍ଟ ହେଇଯାଉଛି, ସବୁ ହେଇଯାଉଛି। ଛୁଆମାନଙ୍କର ତ ସ୍କୁଲ ଟ୍ୟୁସନ୍ ସବୁ ଖୋଲା ହେଇଗଲା। ଆଉ ମାନେ ମୋ ସାନ ଝିଅ ଗୋଟେ ଥର ଘରେ ସେ ଯାଉଛି, ଆସୁଛି ସନ୍ଧ୍ୟା 7ଟା ଯାଉଛି, ସେଇଥିପାଇଁ ଜଳଖିଆ ହେଉଛି, ଭାତ ହେଉଛି, ସବୁ ହେଇଯାଉଛି ଗୋଟେ ଥରରେ। ଆଉ ଏବେ ଗୋଟେ ଗୋଟେ ରାନ୍ଧିଲେ ହେଉନି, ଶୀଘ୍ର ରୋଷେଇ କରିଦେବାର ପଡ଼ୁଛି। ଏବେ ମୁଁ ଏଇଟା ଟିକେ ଗ୍ରାଇଣ୍ଡ କରିଦେଉଛି। ମୁଁ ଏଥିରେ କ'ଣ କ'ଣ ନେଇଛି ବେସର କରିବାକୁ ନା, କଞ୍ଚା କଦଳୀ, ଆଳୁ, ତୋରଡ଼ା ଆଉ ବାଇଗଣ, ଟମାଟୋ ଆଉ ଫୁଲକୋବି ଆଉ ଗାଜର। ମୋତେ ଏତିକି ସବୁ ମିଳିଲା ପରିବା, ତ ମୋ ପାଖରେ ବେସର କରିଦେବା। ଗ୍ରାଇଣ୍ଡ ହେଇଗଲା, ବଡ଼ିଟା କାଢ଼ିଦେବା। ଆଉ ଟିକେ ତେଲ ମୁଁ ଏଥିରେ କାଲି ଛାଣିଦେଲି, ସେଇଥିପାଇଁ ମୁଁ ପକେଇ ନେଉଛି।
ଜିରା ସୋରିଷ ପକେଇଦେଲି। ମୁଁ ଆମ୍ବୁଲ ଟିକିଏ ବତୁରେଇ ଦେଇଛି ଦୁଇଟା। ଏଇଟା ଗୋଟେ ଆମ୍ବୁଲ ମୁଁ ଦୁଇ ଗଡ଼ି କରିନେଇଛି ଆଉ ଗୋଟେ ଟମାଟୋ ନେଇଛି। ଆମ୍ବୁଲ ଯେହେତୁ ନେଇଛି, ଗୋଟେ ଟମାଟୋ ନେଇଛି। ଆଉ ଏଟା ପିଆଜଟା ପକେଇଦେବା। ଏବେ କ'ଣ, ମୁଁ ସବୁ ଯାକ ପରିବା ପକେଇ, ବାଇଗଣଟା ପକେଇବିନି। ଏଇ ଯାକ ସବୁ ପକେଇଦେଲି, ଫୁଲକୋବି, ଆଳୁ, ଗାଜର, ତୋରଡ଼ା, କଞ୍ଚା କଦଳୀ। ଏଇଟା ଟିକେ ସଫା କରିବି, କାହିଁକିନା ସୋରିଷ ବଟାଟା ଦେଇଦେଲେ ସେଟା ଟିକେ ଆଇସିଟିଆ ହେଇଯିବ। ଏଇଟା ଟିକେ ଅଳ୍ପ ଏପଟ ସେପଟ କରିଦିଏ। ଏଇଟା ମୋ ବଡ଼ ଝିଅକୁ ଦେଇ ଦେଇକିରି ଆସେ। ଏ ନେଇଯା, ନେଇଯା ତୋର ଏଇଟା ହେଲା, ଏଇଟା ନେଇଯା। ଏବେ ମୁଁ ଲଙ୍କା ବାଟିନି, ଖାଲି ଜିରା ସୋରିଷ ବାଟି ଦେଇଛି। ପକେଇଦେବା। ଆଉ ଟିକେ ଗ୍ରାଇଣ୍ଡ କଲେ ହେବ। ସୋରିଷଟା ଟିକେ ଲେଟ୍ ହୁଏ ତ ଟିକେ ଗ୍ରାଇଣ୍ଡ କରିବା। ଏପଟେ ଭାତ ବି ବସେଇଦେବି। ଆକୁ ବେଶୀ ବି ଇଏ କରିବାନି, ଏପଟ ସେପଟ ଟିକେ ମୁଁ କରିଦେଉଛି। ମୋର ହିସାବରେ ମୁଁ ଯେଉଁ ବନଉଛି ରେସିପି, ଆପଣଙ୍କୁ ସେୟାର କରୁଛି। ମୋ ରୋଷେଇ ତ ମୁଁ କେଉଁଥିରେ ଇଏ ନୁହେଁ, ଫାଷ୍ଟ ନୁହେଁ। ଆପଣଙ୍କୁ ଟିକେ ମୋ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେହେତୁ ଡେଲି ରୁଟିନ୍, କିଛି କିଛି ବି ମୁଁ ତ ସବୁ କରିପାରିବିନି, ମାନେ ଡେଲି ବି ମୁଁ କିଛି ରେସିପି ସେୟାର ହେଉନି। ଯାହା ଯେଉଁଟା ମୁଁ ଏମିତି ଦେଖିକିରି ଇଏ କରିବା କଥା। ଟିକେ ଗରମ ପାଣି ବସେଇଦେଲି। ଏଇଟା ବେଶୀ ବି ଇଏ କଲେ ପିତା ହେଇଯିବ ତ, ସେଥିପାଇଁ ରଖିଲି। ଗରମ ପାଣି ହେଲା ପର୍ଯ୍ୟନ୍ତ। ହଁ, ଯା। ଆମେ ବାଇଗଣ ସବୁ କାଟିଦେଲେ। କହଳ ବାଇଗଣ ଅଛି, ତାକୁ ଆମେ ସାଇଡ଼୍ କରିକି ପକେଇଦେବା। ଗୋଟେ ଟମାଟୋ ନେଇଛି, ଗୋଟେ ଆମ୍ବୁଲ ନେଇଛି। ଟିକେ ଆମ୍ବୁଲଟା ଟିକେ ପକେଇଲେ ବଢ଼ିଆ ବାସ୍ନା ହେବ। କଖାରୁ ବଡ଼ି ପଡ଼ିବ ନା, ଟେଷ୍ଟ ଲାଗିବ। ଆଉ ଏବେ ପାଇଁ ହେଲେ ଭାତ ହେଇଯାଉଛି ଆଉ ଦ୍ୱିପହର ପାଇଁ, କାହିଁକିନା ଆଉ ଟିକିଏ ଭାତ ଟିକିଏ ଭାତ କଲେ ହେବନି। ସାନ ଝିଅ ପୁରା ଫାଷ୍ଟ ଏବେ ଯିବ ସକାଳେ, ଏବେ ତ ଆସିବ 9:30ରୁ, 9:30କୁ ଯିବ ଯେ ଆସିବ ରାତି 7ଟା ହେଇଯାଉଛି, ସନ୍ଧ୍ୟା 7ଟା। ସେଇଥିପାଇଁ ମୁଁ ଏଥର ଭାତ ଆଉ ଥରେ ତାଙ୍କେ ଦୁଇ ଜଣ ପାଇଁ ବନେଇବି, ଝିଅ ପାଇଁ ମାନେ ଆଉ ଥରେ ଆମ ପାଇଁ ଦୁଇ ଜଣ ପାଇଁ ଏଥର ଭାତ ବନେଇବି। ଗରମ ପାଣି ପକେଇବା। ବଡ଼ିଟା ଯେହେତୁ ଏଇଟା ପ୍ରଥମରେ ଏବେ ବନଉଛି, ଏଇଟା ଗୋଟେ ଗୋଟେ ବଡ଼ି କ'ଣ ହେଉଛି, ପୁରା ହାଡ଼ ଭଳିଆ ଆଣ୍ଟ ଭଳିଆ ହେଇଯାଉଛି। ସେଇଥିପାଇଁ ମୁଁ ବଡ଼ିଟା ଆକୁ ଶୀଘ୍ର ଦେଇଦେବି ବୋଲି ଭାବୁଛି। ବଡ଼ିଟା ଯଦି ମନେକର ପଛେ ପକେଇଲେ ହେଉନି, ସେ ବଡ଼ିଟା ପକେଇ ଦେଉଛି। ଏଇଟା ଦେଖିବି, ପ୍ରଥମ ଥରଟା ଗୋଟା ଗୋଟା ରହୁଛି, ନହେଲେ ନେକ୍ସଟ ଥରୁ ଆଉ ଥରେ ଇଏ ପକେଇବା। ବେସର ଗାଳି ହେଇଯାଇଛି ପ୍ରେସର। ଲୁଣ ପକେଇବା। ଟିକେ ଗଲେ ଆମେ ଆମ୍ବୁଲଟା ବି ବସେଇକି ପକେଇବା। ଲୁଣ ପକେଇବା। ଲୁଣ ପକେଇଦେଲି। ମୋର ବେସର, ତାପରେ ଚାଉଳ ପକେଇଦେବା। ମ୍ୟାଗି ପାଇଁ ବି ରେଡ଼ି କରିବା, ଟିକେ ମ୍ୟାଗି ରେଡ଼ି କରିବା। ଚାଉଳ ଆଣିବା। ଲଙ୍କା ଗୁଣ୍ଡ ପକେଇବାକୁ ଭୁଲି ଯାଇଥିଲି। ମୁଁ ବାଟି ନଥିଲି ଗ୍ରାଇଣ୍ଡରରେ, ଖାଲି ଜିରା, ସୋରିଷ, ପୋସ୍ତ ଟିକେ, ରସୁଣ ଟିକେ ବାଟି ଦେଇଥିଲି। ଆଉ ଆମକୁ ଟିକେ ଆବଶ୍ୟକ ଲଙ୍କା ଗୁଣ୍ଡ ଦେଇଦେଲି। ଏଥର ଢାଙ୍କୁଣୀ ଦେଇଦେବା। ମୁଁ ଚାଉଳ ପକେଇ ନେବି, ତାପରେ ଆମ୍ବୁଲ ପଛେ ପକେଇବା ସିଝିଲେ। ବେସର କମ୍ପ୍ଲିଟ୍। ମୁଁ ଆମ୍ବୁଲ ଯାକ ପକେଇ ଦେଇଛି। ଏଥର ଧନିଆ ପତ୍ର। ଦେଖନ୍ତୁ, ବଡ଼ି ଯାକ ଏବେ ପର୍ଯ୍ୟନ୍ତ ଗୋଟା ଗୋଟା ଅଛି। ଆଉ ଯଦି ମୁଁ ବଡ଼ି ଉପରେ ପକେଇଥାନ୍ତି, ପଥର ଭଳିଆ ରହନ୍ତା। ସେଇଥିପାଇଁ ମୁଁ ଭଲ ହେଇଛି, ପରିବା ସାଥିରେ ପକେଇଲି, ପରିବା ସିଝିଲା, ବଡ଼ି ବି ସିଝିଲା। ଆଗେ ସିନା ବଡ଼ି କୁହନ୍ତି ନା, ପରିବା ସିଝିଲା ଉପରେ ବଡ଼ି ପକେଇବା ମିଳିଯିବ ବୋଲି। ଏବେର ବଡ଼ି ଏ ଟାଇପ୍ ହେଇଗଲା। ଧନିଆ ପତ୍ର ଟିକେ ପକେଇଦେଲି। ତାପରେ ମ୍ୟାଗି କରିବି ଆଉ ଭାତ ବି ବସେଇ ଦେଇଛି, ଗାଳିଦେବି। ଆଉ ଭାତ ହେଇଗଲା, ବେସର ହେଇଗଲା, ଆଉ ସାଲାଡ଼ ଟିକେ ବନେଇ, ଆଉ କିଛି ବନେଇବାର ନାହିଁ। ଚାଲନ୍ତୁ, ରଖିଲି। ଏବେ ଭାତଟା ଗାଳିବା, ସେମାନଙ୍କ ପାଇଁ ରେଡ଼ି କରିବାର ଅଛି ଟିଫିନ୍ ବ୍ୟାଗ୍ ସବୁ। ଯିବା ଚାଲ। ଏଇ ଭିତରେ ଆର ଏ ଯାହାର କିଛି କାମ ନାହିଁ, ଯାହାର ଏ ଫାଟି ହେଉଛି। ଏଇଟା କ'ଣ ଜର୍ଜା ଏ ରୋଷ୍ଟ ହେଇଗଲା ପୁରା। ଏଇଟା ଓଲଟେଇକି ରଖିଦା, ଓଲଟେଇକି ରଖିଦା। ହଁ, ଗନ୍ଥା ସେ କ'ଣ ନୂଆ ନୂଆ ବ୍ୟାଗ୍ ବାଳା, ବେଡ଼ସିଟ୍ ଫେଡ଼ସିଟ୍ ଅଛି। ଆଣେ ଆଣେ, ସବୁ ଆଣେ, ଯେତିକି ସବୁ ଜିନିଷ ସବୁ ଆଣେ, ଭିତରେ ପ୍ୟାକ୍ କରିଦା। ତମ ନୁହଁ, ସବୁ ପ୍ୟାକ୍ କରିଦା। ବଡ଼ ବିରକ୍ତ କରୁଛ। ୟା ସବୁ ରଖିଦିଅ, ରଖିଦିଅ। ପ୍ୟାକ୍ କର। ଆକୁ ସବୁ ଭରିଦେବା।
ହେଇଗଲା।
ଆହୁରି କିଛି ଥିବ, ଆଣେ ସେ। ହଁ, ସେକାନି ଗୋଟେ ଭଲ ତାଡ଼ି ଅଛି, ଦେଖିଲୁ। ଏଇଟା ରଖେ ଧୀରେ, ଏଇଟା ମୁହଁକୁ ରଖେ, ଏଇଟା ମୁହଁର ଫାଟିଯିବ, ଏଇଟା ଭିତରୁ ରଖନା। ବଟଲ ବାଲ୍ଟି ଯାକ ଅଛି।
ତୁ।
ବ୍ଲାଙ୍କେଟଟା ପୁଛିଲୁ ନା? ଏ ଦୁଇଟା ବ୍ୟାଗ୍ ହେଲେ ରଖିଦେଇଥା। ଏବେ ତ ବ୍ୟାଗ୍ କିଏ କୁଆଡ଼େ ଯିବାର ନାହିଁ, ରଖିଦେଇଥା। ସେ ବ୍ୟାଗ୍ଟା ହେଲେ କାଲୁ ମା ଆସିସ। ଏ ବ୍ୟାଗ୍ଟା, ଏ ବଡ଼ ବ୍ୟାଗ୍ଟା କାଢ଼ ମାମା। ଏହା ଦେବେ କିଏ କୁଆଡ଼େ ଯିବାକୁ ନାହିଁ, କାହିଁକି ତୁଛାରେ ପଦାରେ ପକେଇବାର?
କଣ ଏଟା ଆଶିଷ କଣ ଯାକ?
ସେୟା ଥାଉ, ବେଡ଼ସିଟ୍ ଯାହା ଆମର। ହଁ, ଝଡ଼ା ହେଇକିରି ରଖିଦେବା, ନହେଲେ ପଦା ରହିଲେ ଧୂଳି ହେଇଯାଉଛି ତୁଛାରେ। ସେଇଠି ଏଠି ଗନାଟା ଥିଲା। ଫାଙ୍କା ଆହୁରି ଏତିକି ଜାଗା ଅଛି। କାହାକୁ ରଖିବା କୁହ ନା, ଜିନିଷ ଆଣି ରଖିବା ନା କାହାକୁ ରଖିବା? ଏଇଟା ଆଲବମ୍ ଯାକ, ଆଲବମ୍ ଯାକ ଖାଲି ଜାଗା। ଆଣତେ ଆଲବମ୍ ଯା ସବୁ ଆଣି ରଖିଦେ, ଆଣେ।
କଣ କରୁ?
ଯା ଛୋଟ ଛୋଟ। ଏ ସବୁ ପୁରୀ ଯାଇଥିଲେ। ଏଇଟା ପୁରା ଛୋଟ ବେଳ। ମାନସୀ ସାନ ଝିଅ, ଆଶିଷ। ଛୋଟ ବେଳର। ରହିଯିବେ ଆଲବମ୍ ଯା ରହିଯାଉଛି, ରହିଯିବ। ନା, ଏମିତି ରଖିଲେ ଛାପି ଯାଉଛି ନା ଖାତା। ଏତିକି ଆଲବମ୍ ଅଛି, ଲାଗିଯିବ। ପେହେଲମାନ ମାନେ ଆକୁ ଟୁବାଲଟା ଅଣ୍ଟାରେ ଭିଡ଼ିଲେ ବଳ ପାଏ। କଭର ହେଇଗଲା। ଧୀରେ ପେଲ, ଧୀରେ ତାକୁ। Very good. ସେଇଠି ଟିକେ ଟିକେ ଟ୍ରେଜ୍ ପଡ଼ିଲା। ଏଥର ଡ୍ୟାନ୍ସ କର। ଦିନ ତକିଆ ନେଇଗଲୁ, ଆହୁରି ସେଟିଂ ହଉନି କି? ବେଡ଼ଟାକୁ ସେପଟରୁ ଆଜି ଏପଟ ଆଣି ଦେଇ ଦେଇଛନ୍ତି। ଏଇଟା ଗୋଟେ ସେକେଣ୍ଡ ନା, ଏଇଟା ଥାର୍ଡ଼ ରୁମ୍ଟା। ଏଇଟା ଥାର୍ଡ଼ ରୁମ୍ରେ ଅଛି। ଦେଖନ୍ତୁ, ମୋର ଏ ଝୋଲା ଦୁଇଟା, ଲଟକନ ଦୁଇଟା। ଆକୁ ଇଏ ଟିକେ ମାନେ ବେଶୀ 2 ବର୍ଷ ହେଇଗଲା, ସେଥିପାଇଁ ଆକୁ ଏମିତି ରଖିଦେଇଛି ଗୋଟେ ଠାରେ। କେଉଁଠି କଣ୍ଟା ନାହିଁ, ସେଟ୍ କରି ଗୋଟେ କଣ୍ଟାରେ ଆକୁ ଝୁଲେଇ ଦେଇଛି ଏମିତି। ଏପଟ ସାଇଡ଼୍ ମାନେ ଚଦର ଆଉ ତକିଆ ଆଉ ଏ ଯେଉଁ ଗନ୍ଥା ମାନେ ତଳେ ପାରିକି ଶୋଇବାକୁ ରଖିଛି। ମୋର କାଲି ଯେଉଁ ଖଟ ଭିତରେ ଏଇଟା ଇଏ କବର୍ଡ଼ ଭିତରେ ରଖିଥିଲା ଦୁଇଟା ତକିଆ। ଏଇଟା କ'ଣ କରୁଛି, ଆର ପିଲୋ କଭର ଲଗା ହେଇନି, ଏ ପିଲୋ ଯାକ ଆଉ ଆର କଭର ଦିଆହେଇନି। ଏଇଟାକୁ କାଢ଼ି ଦେଇଛନ୍ତି କାଲି। ଚାଲ, ଆଉ ମୁଁ କେଉଁଠି କୋଉଟା ରଖିବି ସେଟ୍ ବି ହେଇପାରୁନି। ଏଇଟାକୁ ଆଣି ଦେଇଛନ୍ତି ସବୁ। ଏଇଟା ମଇଳା ଯାକ ସବୁ ବୁଜୁଳା କରି ପକା ହେଇଛି। ଏଇଟା କାଲି ସଫା କରିବା ତ ଗୁରୁବାର ଯେହେତୁ ସଫା ହେଇନି। ଆଉ ଏଇଟା ଚାଲ ଚାଲ, ଓଦା ଯାହା ବି ଏଇଠି ରଖିଦେଇଛନ୍ତି, ଶୁଖେଇବା। ଆଉ ଏପଟେ ବି କିଛି ଭଲ ରଖିନି, ଯେଉଁ ସେଠି ସବୁ ଭିତରେ ପୂରେଇ ଦେଇଛି। ଆଗ ପ୍ୟାକ୍ କରି ଯୋଉଟା ଅଛି ଅଛି। ଦେଖାଯାଉ। ମୋର ଡାଇନିଂଟା କ'ଣ ହେଉଛି, ସେପଟେ ରଖିବି ନା କୋପଟେ ରଖିବି, ଏଇଟା ଭାବି ହେଉନି। ଏଇଟା କେଉଁଠି ରଖିବି? ଆର ଡାଇନିଂ ବଦଳି ସବୁ ଆଇଲେ ନଦା ନଦୀ କରିଦେଉଛନ୍ତି। ଖାଇବା ପିଇବା ପାଇଁ ଛାଡ଼ି ଦେଇକିରି ଆଣି ସବୁ ପ୍ୟାକ୍ କରିଦେଉଛନ୍ତି। ସବୁ ସ୍କୁଲ, କଲେଜ, ଅଫିସ୍ ଯିଏ ଯୁଆଡ଼େ ଯାଉଛନ୍ତି। ଏବେ ଗଲେ ଯେହେତୁ ଯିବା ପାଇଁ ତାଙ୍କେ ସବୁ ରେଡ଼ି, ଏହା ସବୁ ପକେଇ ଦେଇ ପଳେଇଛନ୍ତି। ଯିବା ମୋର କିଚେନ୍। ଏଇଟା ଗୋଟେ ଡଷ୍ଟବିନ୍ କରିଦେବା। ଏଇଟା ବ୍ୟାଗ୍ ଯାକ, ଏଇଟା ସବୁ ବ୍ୟାଗ୍ ଝୋଲାରେ। ଏଇଟା ସବୁ ବିସ୍କେଟ୍ ଆଉ ମିକ୍ସଚର୍ ଆଉ ଏମାନଙ୍କର କ'ଣ କ'ଣ ଏମିତି ଅଟୁ ଜଟୁ। ଆଉ ଉପରେ ବଳକା ବଳିକି ମାନେ ଯେଉଁ ସବୁ ଗିନା ଆଉ ଏମିତି ଯେତିକି ଅଦରକାର ଜିନିଷ ଜାଗା ସେପଟ ପାଇଲାନି କିଚେନ୍ ରୁମ୍ରେ, ଏପଟେ ନେଇ ପଳେଇ ଆସିଛି, ଉପରଟାରେ ରଖିଦେଇଛି, ଉପର ଥାକଟାରେ। ଆର ଏଇ ଡଷ୍ଟବିନ୍ କରିଛି ଯେ ଡଷ୍ଟବିନ୍ଟାକୁ ସାଇଡ଼୍ କରିଦେଇଥାଉଛନ୍ତି ଡଷ୍ଟବିନ୍ଟା। କାଲି ସନ୍ଧ୍ୟାବେଳେ ଏ ଜିନିଷ ଦୁଇଟା ଆସିଛି। ଏଇଟା ମିଲ୍ଟନର, ଏଇଟା ଗୋଟେ ଘଣ୍ଟା ଆସିଛି। ଦେଖିବେ କି? ଦେଖେଇଦେବା ଟିକେ ଯେତେବେଳେ ବାହାର ହେଇଛି। ଦେଖନ୍ତୁ, ଏଇଟା ଘଣ୍ଟା, ସିମ୍ ସିମ୍ ଚାଲି ଆସେ ଘଣ୍ଟା। ଏଇଟା ଘଣ୍ଟାଟି ଗୋଟେ ଆସିଛି। ଆଉ ଏଇଟା କ'ଣ ହେଉଛି ବାବୁର, ମୋ ପୁଅର। ଏଇଟା ଯେଉଁ ମିଲ୍ଟନ ଇଏର, ମାନେ ଏଇଟା କ'ଣଟା ମୁଁ ବି ଭଲ ଦେଖିନି। ତାହେଲେ ଆମେ ଖଟ ଉପରେ ବସି ଏଇଟା ଦେଖନ୍ତୁ, ଏଇଟା ହେଉଛି ମିଲ୍ଟନର। ଏଇଟା କ'ଣଟା ମୁଁ ବି ଜାଣିନି। ଓ ୱାଟର, ପାଣି ପାଇଁ। ହଁ, ଏଇଟା ଠିକ୍। ମୋର ଯେଉଁ ପୁଅର ଆସିଛି, କ'ଣ ମାନେ ତାର ଯେଉଁ ହଷ୍ଟେଲରେ ପାଣି ଅଳ୍ପ ଅଳ୍ପ ବୋଟଲରେ ଆଣିକି ଦେଲେ ତାକୁ ପାଉନି, ସେଇଥିପାଇଁ ଏଇଟା ନେଇ ଆସିଛନ୍ତି ବୋଧେ। ହଁ, ଏଇଟା ବଢ଼ିଆ ଅଛି, କଲର୍ଟା ବି ଭଲ ଅଛି। ଏଇଟା ଇଏରୁ ଆଣିଛନ୍ତି, ମାର୍କେଟରୁ। ଏଇଟା ପଟ୍ଟନାୟକ ବୋଲି ଗୋଟେ ଆମର ସେଠୁ ସବୁ ଆସେ। ଏଇଟା ଭଲ ଅଛି, ଭଲ ଅଛି। ଦେଖେଇ ଦେଉଛି ଆର ଖୋଲିକିରି। ହଁ, ଏଇଟା ଫିଲ୍ଟରଟା ବୋଧେ। ଭିତରଟା ବି ଭଲ ଅଛି।
ଏଇଟା ପୁରା ପାଣି ଖୋଲିବ। ଆକୁ ଏଇଟା ନଦେଲେ ସେ କ'ଣ ଯେ ହାଫ୍ ଲିଟର ହାଫ୍ ଲିଟର ଦୁଇ ତିନିଟା ବୋତଲ ହେଲେ ସେ ବୋତଲ ଯାରେ ଆଣୁନି, ସେ ପାଣି ପିଇବାଟା କମେଇ ଦେଉଛି। ତାକୁ ଟିକେ ବେଶୀ ପାଣି ଦରକାର। ପାଣି ସେଠି ଛୁଆ ଲୋକ ଏକଲା ପାଣି ଆଣି ରଖିବାକୁ ତାଙ୍କୁ ଇଏ ହେଉନି। ଏଇଟା ଦେଇଦେଲେ ମାନେ ରାତି ସାରା ତାକୁ 2-3 2 ଲିଟରଠୁ ଅଧିକ ଦରକାର। ଆଉ ସେଥିପାଇଁ ଛୋଟ ଛୋଟ ବୋତଲ ଆଣି ଭୁଇଁବାଟା ଅସୁବିଧା। ଏଇଟା ଦେଇଦେଲେ ତାକୁ ଭଲ ସବୁଠୁ ସୁବିଧା ହେବ। ଚାଲନ୍ତୁ ତାକୁ ପ୍ୟାକିଂ କରିଦେବା। କେମିତି ଲାଗିଲା? ଭଲ ଲାଗିଲା ମୋତେ ଏଇଟା ବଢ଼ିଆ ମାତ୍ରା ଖୁସି ଲାଗିଲା। କେତେ ସୁନ୍ଦର ଲାଗୁଛି, କଲର୍ ବି ଭଲ କମ୍ବିନେସନ୍ ଅଛି। ଯିବା ଚାଲ ଆମେ, ସେମାନେ ତ ଗଲେ ଜଳଖିଆ କରିକିରି ଖାଇକିରି, ଆମେ ଯିବା। ଆକୁ ଆମର ସବୁ ରୋଷେଇ ଖତମ। 10ଟା ବେଳେ କ୍ଷୀର ବସେଇ ଦେଇଛି, ଭାତ, ବେସର, ସାଲାଡ଼ ସବୁ ହେଇଗଲା। ଆମେ ଏବେ ଖାଇ ନେବୁ, ଖାଇବୁ, ଜଳଖିଆ କରିସାରିବୁ, ତାପରେ ଯାହା ହେଇଛି ଘର ଦ୍ୱାର ସବୁ ମୁଁ ସଫା ସୁତୁରା କରିବି। ଦେଖନ୍ତୁ କେତେ ବଢ଼ିଆ ଏ ଯେଉଁ ଅରେଞ୍ଜ ଦୁଇଟା ମୁଁ ଜରି ଭିତରେ ରଖିଦେଲି, ସେଥିପାଇଁ ଦୁଇଟା ଖରାପ ହେଇଗଲା। ହଉ, ଦେଖନ୍ତୁ କେମିତି ସବୁ ମ୍ୟାଗି କାଟିଛି, ମ୍ୟାଗି ଫେଗି ଜରି ଫରି ଢାଳି। ମୋତେ ଅଁଳା କୋଳି ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି, ସେୟାର କରିଥିଲି, କେତେ ବଢ଼ିଆ ଅଛି ଅଁଳା କୋଳି, ଯାହା କିଛି ବି ଖରାପ ହେଇନି। ଏମିତି ପାଣି ଭିତରେ ଡୁବିକି ରହିଲେ କିଛି ଖରାପ ହେବନି। ଯିବା, ମୁଁ ଏବେ ମ୍ୟାଗି ଖାଇସାରି ତାପରେ ଆପଣଙ୍କ ସହିତ ଆଉ ଥରେ କ'ଣ କରୁଛି କ'ଣ ନାହିଁ ସେୟାର କରି ଯିବା। ଘଣ୍ଟାଟା ଲାଗିଗଲା ଘଣ୍ଟାର ସ୍ଥାନରେ ଏଇ ଘରେ। ଆମର ସେ ଘରୁ ଆସିଲାଠୁ ସେ ଘଣ୍ଟାଟା ଖରାପ ହେଇଯାଇଥିଲା। ଦାଣ୍ଡ ଘରେ ଗୋଟେ ଥିଲା, ଆଉ ଗୋଟେ ମୋତେ ଦରକାର ରୋଷେଇ ଘର ହଉ, ମୋତେ ମୋର ବେଡ଼୍ ପାଖରେ ସେଇଟା ଏଇଟା ଏଇଠି ଲାଗିଗଲା। ଆଉ ସବୁ ଜିନିଷ ଯେତିକ ଉପରକୁ ସବୁ ଟେକିଦେଲି, ଆଉ ଯେତିକ ଭିତରେ ମାନେ ଖଟ କବର୍ଡ଼ ଭିତରେ ରହିଲା ରହିଲା, ଆଉ ସବୁ ଏଇ ଉପରକୁ ଜରି ପ୍ୟାକ୍ କରି ଟେକି ଦେଇଛି। ଆଉ ଭଲ ଦେଖାଯାଉ ନହେଲେ ନ ଯାଉ ଯାଉଛୁ, କାହିଁକିନା ନହେଲେ ତଳେ ଖାଲି ଗୋଡ଼ରେ ଗୋଡ଼ରେ ହେଲା। ଯେତିକ ଲଗେଜ୍ ବ୍ୟାଗ୍ କେତେ ଭିତରେ ରଖିଲି, ଆଉ କେତିକ ଜରି ପ୍ୟାକ୍ କରି ଟେକି ଦେଇଛି। ଆଉ ସ୍କୁଲ ବ୍ୟାଗ୍ ଏମିତି ଯେତିକି ଅନା ମନା ଜିନିଷ ସବୁ ରହିଲା ଉପରେ। ଆଜି ସକାଳ ରୋଷେଇ ସରେଇକି ଏଇ କାମ ସବୁ ଲଗା ହେଇଥିଲା, ଆଉ ଟାଇମ୍ ହେଇଗଲା 1:30। ଆଉ ଏଇଠିର ବି ଏଇଟା ଏଇଠି ଥିଲା ଘଟାଟା ପାଖରେ, ତାର ଏକ୍ସଚେଞ୍ଜ କରିଦେଲି, ଏଇଟା ଏଇଠି ଆଣିଲି। ଏଇ ଯେଉଁ ଦୁଇଟା ଝୋଲା ଥିଲା ସେକେଣ୍ଡ ପଟକୁ ନେଇଗଲି, ଏଇଟା ବେଡ଼୍ ପାଖରେ। ଏଇଟା ଯାହା କିଛି ଦରକାର ହେଲେ ଏଇଠି ରଖିଦେବା ହେବ। ଏଇଟା ବେତରଟା, ଏଇଟା କେତେ 4-5 ବର୍ଷ ହେଇଗଲାଣି, ଟିକେ ଢିଲା ହେଇଗଲାଣି, ମୁଁ ଗୋଟେ ରସି ତାକୁ ଦେଇଦେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ଯୋଡ଼ା ବି ଝୁଲେଇଲେ ହେଉଛି। ଆ ଭିତରେ ସବୁ ଜିନିଷ ଅଛି, ମୋବାଇଲର କ'ଣ କ'ଣ ଜିନିଷ ଏମିତି ରଖିଦେବାକୁ ଭଲ ହେଉଛି। ଆଉ ଏଇ ଦୁଇଟା ଏଠିକି ଘିନା ଆଣିଲି, ଏ ଦୁଇଟା ଝୁଲାଇରେ ଘିନା ଆଣିଲି। ଏ ଦୁଇଟା ଖରାପ ହେଇଗଲାଣି, ଆଉ ଏମିତି ଚାଲିଛି ତ ଅଛି ତ ଅଛି, ଥାଉ, ତାପରେ ଫୋପାଡ଼ିଦେବା। ଆଉ ଡ୍ରେସିଂ ଟେବୁଲଟାକୁ ସଜେଇବାର ଥିଲା, ଟାଇମ୍ ହେଲାନି, ଖାଇବା ଟାଇମ୍। ଏଇଟା କାଲିକି ଦେଖିବା ସବୁ। ଆଉ ଏରେ ସବୁ କେମିତି ଅସଜଡ଼ା ହେଇ ପଡ଼ିଛି, ସବୁ ଅସଜଡ଼ା ଏଇରେ ସବୁ ଅସଜଡ଼ା। ସବୁ ନୂଆ ଜିନିଷ କ'ଣ ଆସିଛି, ଏଇଟା ପୁରୁଣା ଏଇଟା ଜିନିଷ ସେମିତି ଭିତରେ ବି। ହଉ ହଉ ଯିବା। ଏ ଡ୍ରେସିଂ ଟେବୁଲଟା ହେଉଛି, ଦେଖନ୍ତୁ, ଏଇଟା ପୁରୁଣା ମଡ଼େଲ। ଏଇଟା କେତେ ବର୍ଷ, 20 ବର୍ଷ 21 ବର୍ଷର ଏ ଡ୍ରେସିଂ ଟେବୁଲ ହେବ। ଏଇଟା ହେଉଛି ମାନେ କେତେ ମୁଁ ମ୍ୟାରେଜ୍ ଟାଇମ୍ର ମୁଁ ଆଣିଥିଲି ଏଇଟା, ଦେଖୁଛନ୍ତି ନା? ହଁ, ସେଇଟା ଏକା ଏଇଟା ମୁଁ କରିଦେବି, କାଲି କରିଦେବି। ଆଜି ଖାଇସାରିଲୁ, ଆଉ ଭଲ ଲାଗୁନି। ଏଠି ଆମର ଯେଉଁ ଅଛି ଏଇଟା ଖାଇବା ଡାଇନିଂଟା ସେପଟକୁ ନିଆହେବ। ଏଇଟା ପଡ଼ିଛି, ପଡ଼ିଥା। ବେଡ଼୍ଟା ବି ହେଇଗଲା ଏଇଟା। ଆଉ ଆର ପାଇଁ ପିଲୋ କଭର୍ କରିବା ପାଇଁ ଆର କାଢ଼ିଲି ଗୋଟେ ବେଡ଼ସିଟ୍, ପୁରୁଣା ଥିଲା, ନୂଆଟା ଏକା। ସେଇଟା କ'ଣ କରିଥିଲି କି, ସେଇଟା ମୁଁ କରିଦେଇଥିଲି, ବ୍ଲାଙ୍କେଟ୍ କଭର୍ କରିଥିଲି। ସେ ବ୍ଲାଙ୍କେଟ୍ରୁ ସେଇଟା ଖସି ଯାଉଥାଏ, ସେଥିପାଇଁ ସେଇଟା ବାହାରେ ରଖିଛି। ଏଇଟାକୁ ଏଇଟା ବି କେତେ, ଏଇଟା 4-5 ବର୍ଷ ହେବ ତକିଆ ଗୁଡ଼ାକର। ଏଇଟା 4-5 ବର୍ଷ ହେବ। କ'ଣ ହେଉଥିଲା ଆମର ତ ଏ ଯେଉଁ ପୂଜା ବେଶୀ ଯାହା ହେଉଥିଲା, ଏପଟ ସେପଟ ହେଉଥିଲା, ଏଇଟା କାହିଁକି ଆଉ କାଢ଼ିବା ବୋଲି ଭିତରେ ପକେଇଦେଲି। ଏମାନେ ସବୁ ଆଜି ଦେଖିକିରି ଏଇଟା କାଢ଼ିକି ବାହାରେ ପକେଇଛନ୍ତି ଦୁଇଟା ଯାକ। ଆଉ ଗୋଟେ ଦାଣ୍ଡ ଘରେ ପଡ଼ିଥିବ। ଏଇଟା ଏ ଗଦିରେ ଆସିଥିଲା। ଆମର ତକିଆ ତ ଅଛି, ଚାଲିଛି, ଚାଲୁ ଆଉ ସବୁ। ଆଉ କ'ଣ କରିବା, ସବୁ ସଜାସଜି କେତେବେଳେ କେତେବେଳେ ଟିକେ ଟିକେ କରୁଛି, ବିଜାର ଲାଗେ। ଟିକେ କାମ ସରିଲେ ଆଉ ଟିକେ ରଖିଦେବା ଏଥର। ଆଉ ଦେଖିବା, ଟିକେ ରେଷ୍ଟ ନେଇଯିବା, ତାପରେ କଥା ହେବା। କ'ଣ କରୁଛି କ'ଣ ନାହିଁ, ଆପଣଙ୍କ ସହିତ ମୁଁ ସେୟାର କରିବି ପଛେ।
इन्होंने बिट्टू को देखा है क्या?
ବଢ଼ିଆ ନିଦଟି ହେଲା, ଶୋଇକିରି ଉଠି ପଡ଼ିଲୁ। ଖୋଲି ଆଇନ ଭରିକିରି ଶୋଇକି ଯେତେବେଳେ ଉଠିଲୁ, ଖରା ଦିନେ ଥଣ୍ଡା ଦିନର ମଜା ନେବାର ଅଛି ନା। ଖରା ଦିନ ଷ୍ଟାର୍ଟ ହେଇଗଲାଣି, ଏଥର ଖରା ଦିନର ମଜା ନେବା। ଦେଖନ୍ତୁ, ଆମେ ମିକ୍ସ ଫ୍ରୁଟି ଆମେ ଟିକେ ଟିକେ ଏନ୍ଜୟ କରିବୁ ଶୋଇକିରି ଉଠିଲା ପରେ। ଆଉ କ'ଣ କରିବୁ? ଆଉ ଚାଲ, କ'ଣ କରୁଛି କ'ଣ ନାହିଁ, ଆଉ ବେଶୀ ଲେଟ୍ କରିପାରୁନି। ନାଇଁ ନାଇଁ, ଆଶିଷ।
ମୋର ସେଇଟା ଏଠି ଅଧିକ ଅଛି।
ଅଧିକ ଥିଲେ ପିଉନୁ। ଟିକେ ଟିକେ ଥଣ୍ଡା ପିଇ ଦିଅନ୍ତୁ। ହେଲା, ଆଉ ଏଥର ମୁଁ ଭିଡ଼ିଓଟି ରଖିଲି। ଜୟ ଜଗନ୍ନାଥ, ନମସ୍ତେ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା। ଯିବା। ମୋର ଭିଡ଼ିଓ ମାନେ ଯେଉଁମାନେ ଦେଖୁଛନ୍ତି, ତାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଭୁଲିବେନି।
ये तो राइनो की कॉस्ट्यूम है।